ଘରେ ଯଦି ଆର୍ଥିକ ସମସ୍ୟା ଲାଗି ରହୁଥାଏ, ତେବେ ଗୋଟିଏ ମାଟି ପାତ୍ରରେ ବର୍ଷା ଜଳ ସଂଗ୍ରହ କରି ଘର ଐଶାନ୍ୟ କୋଣ କିମ୍ବା ଉତ୍ତର ଦିଗରେ ରଖିବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଗୋଟିଏ ପାତ୍ରରେ ବର୍ଷା ପାଣିକୁ ଛାତ ଉପରେ ରଖି ତା ଉପରେ ସୂର୍ଯ୍ୟକିରଣ ପଡ଼ିବା ପରେ ଆମ୍ବ ପତ୍ରରେ ଘରେ ଛିଞ୍ଚିବା ଦ୍ୱାରା ଯଦି ଘରେ ଧନ କମ୍ ଆସୁଥାଏ, ତେବେ ତାହା ଦୂର ହୋଇଥାଏ। ଯଦି ବ୍ୟବସାୟରେ କ୍ଷତି ହେଉଥାଏ, ତେବେ ବର୍ଷା ଜଳକୁ ତମ୍ବା ପାତ୍ରରେ ସଂଗ୍ରହ କରି ଏକାଦଶୀ ଦିନ ଲକ୍ଷ୍ମୀ ନାରାୟଣଙ୍କୁ ଅର୍ପଣ କରିବା ଦ୍ୱାରା ବ୍ୟବସାୟରେ ହେଉଥିବା କ୍ଷତି ଦୂର ହୋଇଥାଏ। ଯଦି କୌଣସି ଲୋକଙ୍କର ଧାର କରଜ ଦିନକୁ ଦିନ ବୃଦ୍ଧି ହେଉଥାଏ, ତେବେ ବାଲ୍ଟିରେ ବର୍ଷା ଜଳ ସଂଗ୍ରହ କରି ସେଥିରେ ଅଳ୍ପ କ୍ଷୀର ମିଶାଇ ଏକ ମାସ ସ୍ନାନ କରିବା ଦ୍ୱାରା ଧାର କରଜ ସମସ୍ୟା ଦୂର ହୋଇଥାଏ। ଯଦି ଘରେ ବିନା କାରଣରେ ପଇସା ପତ୍ର କମ୍ ହେଉଥାଏ କିମ୍ବା ଆର୍ଥିକ ସ୍ଥିତି ଖରାପ ହେଉଥାଏ, ତେବେ ମଙ୍ଗଳବାର କିମ୍ବା ରବିବାର ଦିନ କାଚ ଗ୍ଲାସରେ ଲୁଣ ପାଣି ନେଇ ଘର ଦକ୍ଷିଣ ପଶ୍ଚିମ କୋଣରେ ରଖିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଯଦି ଧାର କରଜ ସମସ୍ୟା ଦେଖାଦେଇଥାଏ, ତେବେ ପ୍ରତ୍ୟେକ ରବିବାର ଦିନ ସମୁଦ୍ର ଲୁଣକୁ ପାଣିରେ ପକାଇ ଘର ପୋଛା ଲଗାଇବା ଦ୍ୱାରା ସମସ୍ୟା ଦୂର ହୋଇଥାଏ ଏବଂ ଘରେ ଧନ ବୃଦ୍ଧି ମଧ୍ୟ ହୋଇଥାଏ। ଯଦି ଘରେ ବହୁତ ଅଧିକ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ, ତେବେ ଗୋଟିଏ ଗ୍ଲାସରେ ପାଣି ନେଇ ସେଥିରେ 2 ଚାମଚ ଲୁଣ ମିଶାଇ ଗାଧୁଆ ଘର କୌଣସି କୋଣରେ ରଖିବା ଦ୍ୱାରା ନକାରାତ୍ମକତା ଦୂର ହୋଇଥାଏ। ଯଦି ପିଲାଙ୍କୁ ନଜର ଦୋଷ ଲାଗିଥାଏ, ତେବେ ଗୋଟିଏ ଗ୍ଲାସ ପାଣିରେ ଗୋଟିଏ ଚାମଚ ଲୁଣ ମିଶାଇ ପିଲାଙ୍କ ମୁଣ୍ଡ ଚାରିପାଖରେ 7 ଥର ବୁଲାଇବା ଦ୍ୱାରା ନଜର ଦୋଷ ଦୂର ହୋଇଥାଏ। ପାଣିରେ ତୁଳସୀ ପକାଇ 2 ଦିନ ରଖିବା ପରେ ସେହି ପାଣିକୁ ଘର, ଅଫିସ କିମ୍ବା ବ୍ୟବସାୟ ସ୍ଥଳରେ ଛିଞ୍ଚିବା ଦ୍ୱାରା ନକାରାତ୍ମକତା ଦୂର ହୋଇଥାଏ ଏବଂ ଶୁଭପ୍ରଦ ମଧ୍ୟ ହୋଇଥାଏ। ଯଦି କୌଣସି ଲୋକ ଅଧିକାଂଶ ସମୟ ରୋଗଗ୍ରସ୍ତ ହେଉଥାନ୍ତି, ତେବେ ତୁଳସୀ ପତ୍ରକୁ ପାଣିରେ ପକାଇ ସକାଳେ କିମ୍ବା ସନ୍ଧ୍ୟା ସମୟରେ ତାଙ୍କ ଉପରେ ଛିଞ୍ଚିବା ଦ୍ୱାରା ଏବଂ ତୁଳସୀ ପାଣିକୁ ଫୁଟାଇ ପିଇବାକୁ ଦେବା ଦ୍ୱାରା ରୋଗ ଦାଉରୁ ଶୀଘ୍ର ମୁକ୍ତି ମିଳିଥାଏ। ଗାଧୋଇବା ସମୟରେ ପାଣିରେ ଅଳ୍ପ ଗୋଲାପ ଜଳ ମିଶାଇ ଗାଧୋଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହେବା ସହିତ ଆର୍ଥିକ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ପ୍ରତ୍ୟେକ ଦିନ ସକାଳୁ ଉଠିବା ପରେ ସୂର୍ଯ୍ୟ ଦେବତାଙ୍କୁ ତମ୍ବା ପାତ୍ରରେ ଜଳ ଅର୍ପଣ କରିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ଜୀବନରେ ସଫଳତା ପ୍ରାପ୍ତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପାଣିରେ ଗଙ୍ଗା ଜଳ ମିଶାଇ 24 ଥର ଗାୟତ୍ରୀ ମନ୍ତ୍ର ଜପ କରିବା ପରେ ସେହି ପାଣିକୁ ଘରର ସମସ୍ତ ଜାଗାରେ ଛିଞ୍ଚିବା ଦ୍ୱାରା ଘରେ ଦେଖାଦେଇଥିବା ସମସ୍ତ ସମସ୍ୟା ଦୂର ହୋଇଥାଏ। ନିୟମିତ ଭାବରେ ଗଛ ବୃକ୍ଷଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ତୁଳସୀ କିମ୍ବା ଓସ୍ତ ଗଛରେ ନିୟମିତ ଜଳ ଅର୍ପଣ କରିବା ଦ୍ୱାରା ସମସ୍ତ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ଠାକୁର ଘରେ ସବୁବେଳେ ଏକ ତମ୍ବା ପାତ୍ରରେ ଜଳ ଭରି ରଖିବା ଉଚିତ। ସେହିପରି କିଛି ପରିମାଣରେ ଠାକୁରଙ୍କ ପାଇଁ ଭୋଗ ରଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଭୋଜନ କରିବା ସମୟରେ ପାଣି ଗ୍ଲାସ ସବୁବେଳେ ଡାହାଣ ପଟରେ ରଖିବା ଉଚିତ। ଏହା ଅତ୍ୟନ୍ତ ଶୁଭପ୍ରଦ ହେବା ସହିତ ଭାଗ୍ୟ ଜାଗୃତ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଖାଦ୍ୟ ଖାଇବା ପରେ କେବେ ବି ଖାଇବା ଥାଳିରେ ହାତ ଧୋଇବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ ଏବଂ ଜୀବନରେ ଅନେକ କ୍ଷତି ଏବଂ ଗ୍ରହଦୋଷର ସମ୍ମୁଖୀନ ହେବାକୁ ପଡ଼ିଥାଏ।
ଅନେକ ଅଧ୍ୟୟନରୁ ଜଣାଯାଇଛି ଯେ ବୟସ୍କ ଲୋକମାନେ ପ୍ରତ୍ୟେକ ଦିନ ଅତି କମରେ 3 ଲିଟର ପାଣି ପିଇବା ଉଚିତ। ଏହା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ ଏବଂ ମସ୍ତିଷ୍କ ସୁଚାରୁ ରୂପେ କାର୍ଯ୍ୟ ମଧ୍ୟ କରିଥାଏ। ମନୁଷ୍ୟ ଜୀବନରେ ଜଳର ଆବଶ୍ୟକତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ଏବଂ ଜଳର ସଂରକ୍ଷଣ ମଧ୍ୟ ସେହିପରି ମହତ୍ତ୍ୱପୂର୍ଣ୍ଣ। କେବେ ବି ଜଳର ବ୍ୟର୍ଥ ଖର୍ଚ୍ଚ କରିବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅଶୁଭ ହେବା ସହିତ ଦୋଷପୂର୍ଣ୍ଣ ମଧ୍ୟ ହୋଇଥାଏ। ପାଣି ପିଇବା ସମୟରେ ଗ୍ଲାସରେ ସେତିକି ପାଣି ନେବା ଉଚିତ ଯେତିକି ପିଇପାରିବେ ଏବଂ ପାଣି ପିଇବା ପରେ ଯଦି ପାଣି ଗ୍ଲାସରେ ବଞ୍ଚିଯାଏ, ତେବେ ଅଶୁଭ ହେବା ସହିତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଘର ଦକ୍ଷିଣ ଦିଗକୁ କେବେ ବି ପାଣି ନଳ ବାହାର କରିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଧନହାନି ହୋଇଥାଏ ଏବଂ ଉତ୍ତର ଦିଗକୁ ପାଣି ବାହାର କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଘର କାନ୍ଥକୁ ଲାଗିକରି କେବେ ବି ପାଣି ନଳା କରିବା ଉଚିତ ନୁହେଁ। ଏହାଦ୍ୱାରା ବାସ୍ତୁଦୋଷ ଦେଖାଦେଇଥାଏ ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବା ସହିତ ବିଭିନ୍ନ ସମସ୍ୟା ମଧ୍ୟ ଦେଖାଦେଇଥାଏ। ସନାତନ ଧର୍ମ ଅନୁସାରେ ଜଳକୁ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ଭାବରେ ବିବେଚନା କରାଯାଏ। ତେଣୁ କେବେ ବି ଘରେ ଲାଗିଥିବା ପାଣି ପାଇପ୍ରୁ ପାଣି ଲିକ୍ କରିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଧନହାନି ହେବାର ସମ୍ଭାବନା ରହିଥାଏ। ପ୍ରତ୍ୟେକ ଦିନ ଘରେ ଗଙ୍ଗା ଜଳ ଛିଞ୍ଚିବା ଦ୍ୱାରା ଘରେ ବାସ୍ତୁଦୋଷର ପ୍ରଭାବ ପଡ଼ିନଥାଏ ଏବଂ ନକାରାତ୍ମକ ଶକ୍ତି ଦୂର ହେବା ସହିତ ଘରେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହୋଇଥାଏ। ବୈବାହିକ ଜୀବନରେ ଯଦି ଅଶାନ୍ତି ଦେଖାଦେଇଥାଏ କିମ୍ବା ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦି କଳି ଝଗଡ଼ା ହେଉଥାଏ, ତେବେ ବର୍ଷା ଜଳକୁ ଛୋଟ କାଚ ବୋତଲରେ ସଂଗ୍ରହ କରି ଶୋଇବା ଘରେ ଲୁଚାଇ କରି ରଖିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଆମ୍ବ ପତ୍ରରେ ବର୍ଷା ପାଣିକୁ ଘରେ ଛିଞ୍ଚିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ତା ସହିତ ଘରେ ଧନର ଅଭାବ ମଧ୍ୟ ଦୂର ହୋଇଥାଏ ଏବଂ ପୂଜା ସମୟରେ ଆମ୍ବ ପତ୍ରରେ ପାଣି ଛିଞ୍ଚିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ମଧ୍ୟ ହୋଇଥାଏ। ହନୁମାନଙ୍କ ସମ୍ମୁଖରେ ବର୍ଷା ଜଳ କୌଣସି ପାତ୍ରରେ ରଖିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ ଏବଂ ଧାର କରଜ ସମସ୍ୟା ଦୂର ହେବା ସହିତ ଆର୍ଥିକ ସମସ୍ୟା ମଧ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ। ଘର ମୁଖ୍ୟ ଦ୍ୱାରରେ କୌଣସି ପାତ୍ରରେ ପାଣି ରଖି ସେଥିରେ ଗୋଲାପ ପାଖୁଡ଼ା ପକାଇବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଘର ପରିବେଶ ଶାନ୍ତିପୂର୍ଣ୍ଣ ରହିବା ସହିତ ଅଶୁଭତ୍ୱ ମଧ୍ୟ ଦୂର ହୋଇଥାଏ। ପ୍ରତ୍ୟେକ ଦିନ ସକାଳୁ ଉଠି ସ୍ନାନ କରିବା ପରେ ଘର ମୁଖ୍ୟ ଦ୍ୱାରରେ ତମ୍ବା ପାତ୍ରରେ ପାଣି ନେଇ ଛିଞ୍ଚିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରେ କଳି ଝଗଡ଼ା କମ୍ ହେବା ସହିତ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହୋଇଥାଏ। ସପ୍ତାହକୁ ଥରେ ସମୁଦ୍ର ଲୁଣକୁ ପାଣିରେ ପକାଇ ଘର ମୁଖ୍ୟ ଦ୍ୱାରରେ ଛିଞ୍ଚିବା ଦ୍ୱାରା ନକାରାତ୍ମକତା ଦୂର ହୋଇଥାଏ ଏବଂ ରୋଗ ଶୋକ ଇତ୍ୟାଦି ମଧ୍ୟ ଦୂର ହେବାରେ ସାହାଯ୍ୟ କରିଥାଏ। ପ୍ରତ୍ୟେକ ଦିନ ସକାଳୁ ହଳଦୀ ପାଣି ଘର ମୁଖ୍ୟ ଦ୍ୱାରର ଦୁଇ ପାଖରେ ଛିଞ୍ଚିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ପରିବାର ଲୋକମାନେ ସୁସ୍ଥ ରହିବା ସହିତ ଘରେ ଧନ ଐଶ୍ୱର୍ଯ୍ୟ ଇତ୍ୟାଦି ବୃଦ୍ଧି ହୋଇଥାଏ। ରାତିରେ ତମ୍ବା ପାତ୍ରରେ ପାଣି ରଖି ସକାଳୁ ସୂର୍ଯ୍ୟଙ୍କୁ ଅର୍ପଣ କରିବା ଦ୍ୱାରା କାର୍ଯ୍ୟରେ ସଫଳତା ମିଳିଥାଏ ଏବଂ ବ୍ୟବସାୟରେ ସଫଳତା ମିଳିବା ସହିତ ବୃଦ୍ଧି ମଧ୍ୟ ହୋଇଥାଏ। ସ୍କନ୍ଦ ପୁରାଣ ଅନୁସାରେ ଯେଉଁ ଲୋକମାନେ ମାଛ ଏବଂ ଅନ୍ୟ ପଶୁଙ୍କୁ ହତ୍ୟା କରି ସେମାନଙ୍କ ମାଂସ ସେବନ କରିଥାନ୍ତି, ସେମାନେ ଅପରାଧୀ ହୋଇଥାନ୍ତି। ଅଥର୍ବ ବେଦ ଅନୁସାରେ ମନୁଷ୍ୟମାନେ ଡାଲି, ଚାଉଳ ଏବଂ ଗହମ ଆଦି ଦ୍ରବ୍ୟକୁ ଖାଦ୍ୟ ରୂପେ ବ୍ୟବହାର କରିବା ଉଚିତ। ଏହା ମନୁଷ୍ୟମାନଙ୍କ ପାଇଁ ସବୁଠାରୁ ଉତ୍ତମ ଏବଂ ରମଣୀୟ ହୋଇଥାଏ। ଋଗ୍ବେଦ ଅନୁସାରେ ଗାଈ ଜଗତର ମାତା ଅଟନ୍ତି। ତେଣୁ ତାଙ୍କର ରକ୍ଷା କରିବା ଦ୍ୱାରା ସମାଜର କଲ୍ୟାଣ ହୋଇଥାଏ ଏବଂ ଅନ୍ୟ ପଶୁମାନଙ୍କୁ ମଧ୍ୟ ରକ୍ଷା କରିବା ମନୁଷ୍ୟର କର୍ତ୍ତବ୍ୟ ହୋଇଥାଏ। ଗରୁଡ଼ ପୁରାଣ ଅନୁସାରେ ଆମିଷ ଭକ୍ଷଣ କରୁଥିବା ଲୋକମାନଙ୍କର ପୂଜା ଏବଂ ଭକ୍ତି ଦେବତାମାନେ ଗ୍ରହଣ କରିନଥାନ୍ତି। ତା ସହିତ ସେପରି ମନୁଷ୍ୟଙ୍କୁ ଦେବତାମାନେ ସାହାଯ୍ୟ କରିନଥାନ୍ତି। ତେଣୁ ମନୁଷ୍ୟମାନେ ସାତ୍ତ୍ୱିକ ଭୋଜନ କରିବା ନିତାନ୍ତ ଆବଶ୍ୟକ ହୋଇଥାଏ। ଗରୁଡ଼ ପୁରାଣ ଅନୁସାରେ ଯେଉଁ ମନୁଷ୍ୟମାନେ ସ୍ୱାଦର ଲାଳସାରେ ଜୀବହତ୍ୟା କରି ମାଂସ ଭକ୍ଷଣ କରନ୍ତି, ସେମାନେ ଅନେକ ଜନ୍ମ ପର୍ଯ୍ୟନ୍ତ ପଶୁ ଯୋନିରେ ଜନ୍ମ ହୋଇଥାନ୍ତି ଏବଂ ଅନ୍ୟମାନେ ତାଙ୍କୁ ସେହିପରି ହତ୍ୟା ମଧ୍ୟ କରିଥାନ୍ତି। ଯେଉଁ ଲୋକମାନେ ପୂଜା ଏବଂ ଈଶ୍ୱର ଭକ୍ତିରେ ବିଶ୍ୱାସ ରଖନ୍ତି, ସେମାନେ କେବେ ବି ମାଂସ ଆହାର କରିବା ଉଚିତ ନୁହେଁ। ତା ସହିତ ବିଜ୍ଞାନୀଙ୍କ ମତ ଅନୁସାରେ ଏହାଦ୍ୱାରା ଶରୀରରେ ରୋଗ ସୃଷ୍ଟି ହୋଇଥାଏ। ଯେଉଁ ଲୋକଙ୍କ ଜାତକରେ ଶନି ଏବଂ ରାହୁ ଭଲ ସ୍ଥିତିରେ ରହିଥାନ୍ତି, ସେମାନେ କେବେ ବି ଆମିଷ ଏବଂ ମାଦକ ଦ୍ରବ୍ୟ ସେବନ କରିବା ଉଚିତ ନୁହେଁ। ଏହାଦ୍ୱାରା ଜୀବନରେ ଅନେକ ଖରାପ ସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଥାଏ। ମାଛ ମାଂସ ଭକ୍ଷଣ କରିବା ଦ୍ୱାରା ଜାତକରେ ଅନ୍ୟ ଗ୍ରହମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏହାଦ୍ୱାରା ଶରୀରରେ ରୋଗ, ମାନସିକ ଚିନ୍ତା ଏବଂ ଧନହାନି ମଧ୍ୟ ହୋଇଥାଏ। ଭୋଜନ କରିବା ସମୟରେ ସବୁବେଳେ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରି ଭୋଜନ କରିବା ଉଚିତ, ନଚେତ୍ ଧନହାନିର ସମ୍ଭାବନା ରହିଥାଏ ଏବଂ କେବେ ବି ଜୋତା ଚପଲ ମାଡ଼ି ଭୋଜନ କରିବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ। ରୋଷେଇ ଘର ଖାଦ୍ୟ ଖାଇବା ପାଇଁ ସବୁଠାରୁ ଉତ୍ତମ ସ୍ଥାନ ହୋଇଥାଏ ଏବଂ ରୋଷେଇ ଘରେ ବସି ଖାଦ୍ୟ ଖାଇବା ଦ୍ୱାରା ରାହୁ ଗ୍ରହ ଶାନ୍ତ ହେବା ସହିତ ଶୁଭ ଦୃଷ୍ଟି ମଧ୍ୟ ପଡ଼ିଥାଏ। ରାତିରେ କେବେ ବି ଭାତ, ଛତୁଆ, ମୂଳା ଏବଂ ବିଶେଷ କରି ଦହି ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଧନହାନି ହେବା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଭୋଜନ କରିବା ପୂର୍ବରୁ ଶରୀରର ପାଞ୍ଚଟି ଅଙ୍ଗ ଯଥା ଦୁଇ ହାତ, ଦୁଇ ପାଦ ଏବଂ ମୁଖକୁ ଭଲ ଭାବରେ ଧୋଇବା ଉଚିତ ଏବଂ ମାତା ଅନ୍ନପୂର୍ଣ୍ଣାଙ୍କୁ ସ୍ମରଣ କରି ଭୋଜନ କରିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ। ଗାଧୋଇ ସାରିବା ପରେ ଭୋଜନ ରନ୍ଧନ କରିବା ଉଚିତ ଏବଂ ପ୍ରଥମେ କିଛି ଅନ୍ନ ଗାଈ, କୁକୁର ଏବଂ କାଉକୁ ଦେବା ପରେ ପରିବାରର ଅନ୍ୟ ସଦସ୍ୟଙ୍କୁ ଅନ୍ନ ପରଷିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ମଧ୍ୟ ହୋଇଥାଏ। ମଳମୂତ୍ର ଲାଗୁଥିବା ସମୟରେ, କଳି ଝଗଡ଼ା ହେଉଥିବା ସମୟରେ ଓସ୍ତ କିମ୍ବା ବରଗଛ ମୂଳରେ କେବେ ବି ଭୋଜନ କରିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ମୁଣ୍ଡକୁ କପଡ଼ାରେ ଢାଙ୍କି ଭୋଜନ କରିବା ଉଚିତ ନୁହେଁ କିମ୍ବା ଠିଆ ହୋଇ ଭୋଜନ କରିବା ମଧ୍ୟ ଅନୁଚିତ। ସେହିପରି ରାଗିକି ଭୋଜନ ନ ଖାଇବା କିମ୍ବା ଫୋପାଡ଼ି ଦେବା ଦ୍ୱାରା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ। ସ୍ୱପ୍ନ ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ଯଦି ମାଂସ ତରକାରୀ ଦେଖନ୍ତି, ତେବେ ଶୁଭ ସଂକେତ ମିଳିଥାଏ। ଏହା ଚାକିରି କ୍ଷେତ୍ରରେ ପଦୋନ୍ନତି ପ୍ରାପ୍ତ ହେବାର ସଂକେତ ମଧ୍ୟ ପ୍ରାପ୍ତ ହୋଇଥାଏ। ସ୍ୱପ୍ନରେ କଞ୍ଚା ମାଂସ ଦେଖିବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ଜୀବନରେ କିଛି ଅଘଟଣ ଘଟିବାର ମଧ୍ୟ ସଂକେତ ପ୍ରଦାନ କରିଥାଏ। ସ୍ୱପ୍ନରେ ଯଦି ବାସି ମାଂସ ଖାଉଥିବାର ଦେଖନ୍ତି, ତେବେ ଅତ୍ୟନ୍ତ ଅଶୁଭ ସଂକେତ ହୋଇଥାଏ ଏବଂ ଅତୀତରେ କରିଥିବା ଖରାପ କର୍ମର ଫଳସ୍ୱରୂପ ଦଣ୍ଡ ପ୍ରାପ୍ତ ହେବାର ସଂକେତ ମିଳିଥାଏ। ଯଦି ମାଂସ କଟା ହେଉଥିବାର ସ୍ୱପ୍ନ ଦେଖନ୍ତି, ତେବେ ଅଶୁଭ ହୋଇଥାଏ ଏବଂ ଆପଣଙ୍କୁ କୌଣସି ମୂଲ୍ୟବାନ ବସ୍ତୁ ଅନ୍ୟମାନଙ୍କ ସହିତ ଭାଗ କରିବାର ସଂକେତ ମଧ୍ୟ ପ୍ରଦାନ କରିଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।